ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଦ୍ୱିତୀୟ ଚାପ୍ଟର ହେଲା ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଏ ପରିମେୟ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମେ ଆଉ ଟିକେ ପଛକୁ ବା ପୂର୍ବରୁ ଆମେ ଯୋଉ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା କରିଥିଲେ, ସେ ବିଷୟରେ ଜାଣିବା। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଆମେ ଯେତେବେଳେ ସଂଖ୍ୟା ଗଣୁଥିଲେ, ଆମେ ଗଣନା ଆରମ୍ଭ କରୁଥିଲେ କେମିତି ନା 1, 2, 3, 4, 5 ଏଇଭଳି ଆମେ ଆମର ଗଣନ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେଣୁକରି ଆମେ ଯୋଉ ଏଇ ଗଣନ ପ୍ରକ୍ରିୟାଟା ଆରମ୍ଭ କରିଥିଲେ, ଏହି ଗଣନ ପ୍ରକ୍ରିୟାକୁ ଆମେ ସାଧାରଣତଃ ଭାବରେ ନ୍ୟାଚୁରାଲ ନମ୍ବର୍ସ ବା ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ତାହେଲେ ଆମେ ସ୍ୱାଭାବିକ ସଂଖ୍ୟା ବା ସ୍ୱାଭାବିକ ଗଣନ ସଂଖ୍ୟା କାହା କହିବା ନା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ ବା ଗଣନ ପ୍ରକ୍ରିୟାରେ ସାହାଯ୍ୟ କରିଥାଉ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଗଣିବା ପାଇଁ ପ୍ରୟୋଗ କରିଥାଉ, ସେଇଟାକୁ ହେଲା ଆମର ସ୍ୱାଭାବିକ ଗଣନ ସଂଖ୍ୟା। ସ୍ୱାଭାବିକ ଗଣନ ସଂଖ୍ୟାକୁ ଆମେ ସାଧାରଣତଃ ନ୍ୟାଚୁରାଲ ନମ୍ବର୍ସ ବୋଲି କହିଥାଉ। ନ୍ୟାଚୁରାଲ ନମ୍ବର୍ସ ବା ସ୍ୱାଭାବିକ ଗଣନ ସଂଖ୍ୟା ବୋଲି କହିଥାଉ। ସ୍ୱାଭାବିକ ଗଣନ ସଂଖ୍ୟା, ଏହାକୁ ଆମେ କଣ କରିଥାଉ ନା ଏନ୍ ଚିହ୍ନ ଦ୍ୱାରା ସୂଚିତ କରିଥାଉ। ଆମେ ଏହାକୁ ଏନ୍ ଚିହ୍ନ ଦ୍ୱାରା ସୂଚିତ, ସ୍ୱାଭାବିକ ଗଣନ ସଂଖ୍ୟାକୁ ଆମେ ଏନ୍ ଚିହ୍ନ ଦ୍ୱାରା ସୂଚିତ କରିଥାଉ। ଏବଂ ଏଗୁଡ଼ିକ ଯୋଉ ସଂଖ୍ୟା ଗୁଡ଼ିକ ଏଇ ସ୍ୱାଭାବିକ ଗଣନ ସଂଖ୍ୟାର ସେଟ୍ର ଅନ୍ତର୍ଭୁକ୍ତ, ସେଗୁଡ଼ିକ ହେଲେ କେତେ? N is equal to 1, 2, 3, 4, 5 dot dot dot. ତାହେଲେ ଯେହେତୁ ମୋର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନାହିଁ, ଆମେ ଗଣନ ପ୍ରକ୍ରିୟା ଥରେ ଆରମ୍ଭ କରିଦେଲେ ଏହା ଅସୀମ ଭାବରେ ପରିବ୍ୟାପ୍ତ ହୋଇକି ରହିଛି, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନି। ଏହାକୁ ଆମେ ଯଦି ଏହାର ଉପାଦାନକୁ ଆମେ ଗୋଟି ଗୋଟି କରି ଗଣିବା, ତାହେଲେ ଏହାର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ। ତେଣୁକରି ମୋର ଗଣନ ସଂଖ୍ୟା ଏକ ଅସୀମ ସେଟ୍ ଅଟେ। ତେଣୁକରି ମୁଁ କେତେ ଗୁଡ଼ିଏ ସଂଖ୍ୟା ଉପାଦାନକୁ ଲେଖିଲା ପରେ ତିନୋଟି ବିନ୍ଦୁ ଡଟ୍ ଡଟ୍ ଦେଇକି ଏହାର କୁଟିଳ ବନ୍ଧନର ପରିସମାପ୍ତି ଘଟାଇଲି। ତାହେଲେ ଗଣନ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ଆମର ଗଣନ ପ୍ରକ୍ରିୟାରେ ବ୍ୟବହାର କରିଥାଉ, ସେଗୁଡ଼ିକ ହେଲା ଗଣନ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 10 ପାଖକୁ ଗଲେ ବା 20 ପାଖକୁ ଗଲେ, ସେଠି ଆମେ କଣ କରୁଛେ ନା ଦୁଇ ପାଖରେ ଗୋଟେ ଶୂନ ଦେଉଛେ। ସେଇଭଳି ଗଣନ ସଂଖ୍ୟାରେ ଯେତେବେଳେ ଶୂନର ବ୍ୟବହାର ଆରମ୍ଭ ହେଲା, ତାହାକୁ ଆମେ ସେତେବେଳେ କହିଲେ କଣ ନା ଏକ୍ସଟେଣ୍ଡ, ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା, ସମ୍ପ୍ରସାରିତ ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର୍ସ ବା ଏହାକୁ ମଧ୍ୟ ଆମେ ହୋଲ ନମ୍ବର୍ସ ବୋଲି କହିଲେ। ତାହେଲେ ଏଇ ଯୋଉ କଣ ସମ୍ପ୍ରସାରିତ ଗଣନ ସଂଖ୍ୟା ରହିଲା, ସମ୍ପ୍ରସାରିତ ଗଣନ ସଂଖ୍ୟା, ଏଇ ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଚିହ୍ନ ଦ୍ୱାରା ସୂଚିତ କରିଲେ। ଏଥିରେ ଆମର ଗଣନ ସଂଖ୍ୟା ସହିତ ଆମର ଜିରୋର ମଧ୍ୟ ଇଣ୍ଟ୍ରୋଡକ୍ସନ ରହିଲା। ତେଣୁକରି ଆମେ ଏହାକୁ 0, 1, 2, 3, 4, 5 ଏଇଭଳି ଆମେ ତାକୁ ସୂଚିତ କରିଲେ। ଏହା ମଧ୍ୟ ଅସୀମ ଭାବରେ ପରିବ୍ୟାପ୍ତ ହୋଇଥିବାରୁ ଏହାକୁ ଆମେ କଣ କହିଲେ ନା ଆମର ଅସୀମ ସେଟ୍ ବୋଲି କହିଲେ। ତାହେଲେ ମୋର ଏନ୍ ସେଟ୍ଟି ସଦା ସର୍ବଦା କଣ ହେଲା ନା ଏନ୍ ଷ୍ଟାର ର ଅନ୍ତର୍ଭୁକ୍ତ ହେଲା। ଏନ୍ ସେଟ୍ଟି ସବସେଟ୍ ଅଫ ଏନ୍ ଷ୍ଟାର। କାହିଁକି ନା ଏନ୍ ରେ ଆମର ଜିରୋର ଇଣ୍ଟ୍ରୋଡକ୍ସନ ହେଇନି ବା ତା ଦେହରେ ଆମେ ଜିରୋକୁ ବ୍ୟବହାର କରିନାହୁଁ, ଜିରୋ ଆରମ୍ଭ ହେଇନି, କିନ୍ତୁ ଏନ୍ ଷ୍ଟାର ଟି ଆମର କଣ ହେଇଛି ନା ଜିରୋରୁ ଆରମ୍ଭ ହେଇଛି। ତେଣୁକରି ଏହାକୁ ଆମେ କଣ କରିଲେ ନା ଏନ୍ ସେଟ୍ ଟି ବା ଗଣନ ସଂଖ୍ୟାଟି ଆମର ସମ୍ପ୍ରସାରିତ ଗଣନ ସଂଖ୍ୟାର କଣ ଅଟେ? ଉପସେଟ୍ ଅଟେ। ତେଣୁକରି ଏହାକୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ଆମେ ଦର୍ଶେଇବାକୁ ଚେଷ୍ଟା କଲେ, ତାହେଲେ ଆମେ ଏହାକୁ କେମିତି ଦର୍ଶାଉଥିଲେ ନା ସଂଖ୍ୟା ରେଖାରେ ଦର୍ଶେଇଲା ବେଳେ ଆମେ କଣ କରୁଥିଲେ? ବ୍ୟବହାର କରିଲା ବେଳେ ଆମେ ଏଇଭଳି ସଂଖ୍ୟା ରେଖାଟି ନେଉଥିଲେ, ଯାହାକୁ ଉଭୟ ପାର୍ଶ୍ୱ ତୀର ଚିହ୍ନ ଦେଇକି ଆମେ 1, 2, 3, 4 ଏଇଭଳି ଆମେ ସୂଚିତ କରୁଥିଲେ। ଯେତେବେଳେ ଆମର ସମ୍ପ୍ରସାରିତ ଗଣନ ସଂଖ୍ୟା ହେଲା ନା ଏକ ଆରମ୍ଭ ବିନ୍ଦୁ ପାଇଗଲେ, ଯୋଉଠୁ ଜିରୋରୁ ଆମେ ଆରମ୍ଭ କରିଲେ, 0, 1, 2, 3, 4 ଏଇଭଳି ଆମେ ଏହାକୁ ଗଣିବା ଆରମ୍ଭ କରିଲେ। ହେଲା, ଏହାପରେ ଆସିବ ଆମର ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହିଲେ ନା ପୂର୍ଣ୍ଣ ସଂଖ୍ୟା କହିଲେ ଯେଉଁ ଗଣନ ସଂଖ୍ୟା, ଯେଉଁ ସଂଖ୍ୟା ପ୍ରକ୍ରିୟାରେ ବା ଯେଉଁ ସଂଖ୍ୟା ସେଟ୍ରେ ଆମର ଶୂନ ଏବଂ ଧନାତ୍ମକ ସଂଖ୍ୟା ସହିତ ଆମର ଯଦି ଋଣାତ୍ମକ ସଂଖ୍ୟାର ସମାହାର ଘଟିଲା ବା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ ଏ ସମାହାରରେ ଗଠିତ ସଂଖ୍ୟା ସେଟ୍କୁ ଆମେ କହିଲେ କଣ ନା ପୂର୍ଣ୍ଣ ସଂଖ୍ୟାର ସେଟ୍, ଯାହା ଉଭୟ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାର ସମାହାରରେ ଗଠିତ। ତେଣୁକରି ଜେଡ୍ ସେଟ୍କୁ ଆମେ ସାଧାରଣତଃ ଆମର ହେଲା କଣ, ଏଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ଯୋଉ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ସାଧାରଣତଃ ଜେଡ୍ ଚିହ୍ନ ଦ୍ୱାରା ସୂଚିତ କରିଲେ। ଏଇ ଜେଡ୍ ଚିହ୍ନରେ ଏହା ଆମର କଣ ହେଲା ନା ମାଇନସ ବା ଋଣାତ୍ମକ ସଂଖ୍ୟା ଏବଂ ପ୍ଲସ ଧନାତ୍ମକ ସଂଖ୍ୟା, ଉଭୟ ସଂଖ୍ୟାର ସମାହାରରେ ଏହା ଗଠିତ। ଏହା ମଧ୍ୟ ଏକ ଅସୀମ ସେଟ୍ ଅଟେ। ହେଲା, ତାହେଲେ ପୂର୍ଣ୍ଣ ସଂଖ୍ୟାଟି ଆମର ଦୁଇ ପ୍ରକାରରେ ଗଠିତ। ଗୋଟେ ହେଲା ଅଣଧନାତ୍ମକ ସଂଖ୍ୟା, ଅଣ ଧନାତ୍ମକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଯୋଉଟା କହୁଛେ। ଅଣଧନାତ୍ମକ ସଂଖ୍ୟା ମାନେ ଯେଉଁଗୁଡ଼ିକ ମାନେ ପଜିଟିଭ ନମ୍ବର ହେଇନଥିବା ବା ଗଣନ ସଂଖ୍ୟା ହେଇନଥିବା, ନ୍ୟାଚୁରାଲ ନମ୍ବର ହେଇନଥିବ। ତାହେଲେ ଏଗୁଡ଼ିକରେ କିଏ ଆସୁଛନ୍ତି ମୋର ଦେଖିବା। ଏଗୁଡ଼ିକରେ ମୋର ଧର -5, -4, -3, -2, -1, 0, ଏଇଭଳି ଆମର ଏଗୁଡ଼ିକ ଆସିଲେ କଣ ନା ମୋର ଅଣଧନାତ୍ମକ ସଂଖ୍ୟା। ଆଉ ଗୋଟେ ଆସିଲେ କଣ ନା ଅଣଋଣାତ୍ମକ ସଂଖ୍ୟା। ଅଣଋଣାତ୍ମକ ସଂଖ୍ୟାରେ ଆସିଲେ କିଏ? ଯୋଉ ସଂଖ୍ୟା ଗୁଡ଼ିକ ଋଣାତ୍ମକ ହୋଇନଥିବେ, ତାହେଲେ ବା ଯୋଉଗୁଡାକ ଆମର ଆସିଲେ କଣ ନା ପଜିଟିଭ ନମ୍ବର ଗୁଡାକ ରହିଲେ, ଯଥା 0, 1, 2, 3, 4, 5, etcetera etcetera। ତାହେଲେ ଏଇ ଅଣଧନାତ୍ମକ ସଂଖ୍ୟା, ଅଣଋଣାତ୍ମକ ସଂଖ୍ୟା, ଏହାର ସମାହାରରେ ମୋର କଣ ଗଠିତ ନା ପୂର୍ଣ୍ଣ ସଂଖ୍ୟାଟି ଗଠିତ। ପୂର୍ଣ୍ଣ ସଂଖ୍ୟାରେ 0 ଏକମାତ୍ର ସଂଖ୍ୟା ଯାହାକି ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ। ଏହା ନା ଧନାତ୍ମକ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା। ଯେତେବେଳେ ଏହାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରୁଛେ, ସଂଖ୍ୟା ରେଖାରେ ସୂଚିତ କରିଲା ବେଳେ ଆମର କଣ କରୁଛେ ନା ଏଭଳି ହେଲା ସଂଖ୍ୟା ରେଖା। ତାହେଲେ ଏଠି ରହିଲା 0। ଆମେ ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଯାଉଛେ 1, 2, 3, ସେମିତି ଯେତେବେଳେ ବାମ ପାର୍ଶ୍ୱକୁ ଆସିଲେ -1, -2, -3, ଏଇଭଳି ଆମେ ଏହାକୁ ସୂଚିତ କରୁଛେ। କିଛି ଦକ୍ଷିଣ ପାର୍ଶ୍ୱକୁ ଯୋଉଗୁଡାକ ରହିଲେ ସେଗୁଡା ହେଲେ positive numbers, positive whole number। ସେଗୁଡାକ ବାମ ପାର୍ଶ୍ୱକୁ ରହିଲେ ସେଗୁଡା ହେଲା ନେଗେଟିଭ ନମ୍ବର୍ସ। ହେଲା, ତେଣୁକରି ଏଇଭଳି ଦୁଇଟି ସଂଖ୍ୟାର ସମାହାରରେ ଆମର ପୂର୍ଣ୍ଣ ସଂଖ୍ୟାର ସମାହାର ଗଠିତ। ତାହେଲେ ଆମେ ଏଠି ଯେହେତୁ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା କଥା ଚିନ୍ତା କରୁଛେ, ତାହେଲେ ମୋର କଣ ଆସୁଛି ନା ଏନ୍ ଷ୍ଟାର ବା ସଂପ୍ରସାରିତ ଗଣନ ସଂଖ୍ୟାଟି ସବସେଟ ଅଫ କଣ ନା ଜେଡ୍ ସେଟ୍। କାହିଁକି ନା ଏନ୍ ର ସମସ୍ତ ଉପାଦାନ ଜେଡ୍ ଅଛି, ତା ଦେହରେ ଏକ୍ସଟ୍ରା ରହୁଛି କଣ? ନେଗେଟିଭ ନମ୍ବର ରହୁଛି। ଯେହେତୁ ମୋର N set T subset of N star, ତାହେଲେ N also subset of N star also subset of Z set। ଅର୍ଥାତ୍ ଏନ୍ ସେଟ୍ ଟି ମଧ୍ୟ ପୂର୍ଣ୍ଣ ସଂଖ୍ୟା ସେଟ୍ ର କଣ ଅଟେ? ଉପସେଟ୍ ଅଟେ। ହେଲା, ଯେଉଁଟାକୁ ଆମେ କଣ କରୁଛେ ନା Z is equal to minus ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟା ମାନଙ୍କର ସମାହାର ରୂପରେ ଆମେ ସୂଚିତ କରୁଛେ। ବର୍ତ୍ତମାନ ଆମେ ଆସିବା, ଆଲୋଚନା କରିବା ନା ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ପରିମେୟ ସଂଖ୍ୟା କାହାକୁ କହିବା? ଆମେ ପରିମେୟ ସଂଖ୍ୟା କାହାକୁ କହିବା? ତାହେଲେ ଏଠି ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଲେଟ୍ ମୁଁ ଦୁଇଟି ସଂଖ୍ୟା ପି ଆଉ, ଯଦି ପି ଆଉ କ୍ୟୁ ମୋର ଦୁଇଟି ସଂଖ୍ୟା, ଯଦି ପି ଓ କ୍ୟୁ ଦୁଇଟି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ଦୁଇଟି କଣ ଅଟନ୍ତି? ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଅର୍ଥାତ୍ ମୁଁ କହିବାକୁ ଯାଉଛି କଣ ନା ପି ଆଉ କ୍ୟୁ ବିଲଙ୍ଗସ୍ ଟୁ କୋଉ ସେଟ୍ ନା ଜେଡ୍ ସେଟ୍। ପି ଆଉ କ୍ୟୁ ଟା ବିଲଙ୍ଗସ୍ ଟୁ ଜେଡ୍ ସେଟ୍। ତାପରେ ଆମେ ୟାକୁ ଲେଖିବା କଣ ନା Q not equal to 0। Q ଟା ଏଠି ମୋର ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ କ୍ୟୁ ଟା 0 ହୋଇନଥିବ। ଆମେ ଯଦି ଏହାକୁ ପି ହରଣ କ୍ୟୁ ବା ପି ବାଇ କ୍ୟୁ ରୂପରେ ପରିପ୍ରକାଶ କରିବା, ତାହେଲେ ଏଇ ପି ବାଇ କ୍ୟୁ କୁ ଆମେ କଣ କହିବା ନା ପରିମେୟ ସଂଖ୍ୟା ବୋଲି କହିବା। ହେଲା, ତାହେଲେ ଏଇଟାକୁ ଆମେ ପି ବାଇ କ୍ୟୁ ରୂପରେ ପରିପ୍ରକାଶ କରିଥାଉ। ମୋର ଏଠି ଆଉ ଥରେ କଣ କହୁଛି ବୁଝ। ପରିମେୟ ସଂଖ୍ୟା ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଲେଟ୍ ମୁଁ ଉଦାହରଣକୁ ବା ଏକ୍ଜାମ୍ପଲରେ ଯାଉଛି। ତାହେଲେ ଏକ୍ଜାମ୍ପଲରେ ମୁଁ ଯେତେବେଳେ ଯାଉଛି ଦେଖ, ତାହେଲେ ଲେଟ୍ ମୋର ପି ହେଲା ଗୋଟେ ସଂଖ୍ୟା, ଧର ମୁଁ ଏକୁ ଲେଖିଲି 5, କ୍ୟୁ ଆଉ ଗୋଟେ ସଂଖ୍ୟା ହେଲା 6। ତାହେଲେ ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା। ତାହେଲେ ଯୋଉ ପୂର୍ଣ୍ଣ ସଂଖ୍ୟା, ତାହେଲେ ମୁଁ ଏହାକୁ ପି ହରଣ କ୍ୟୁ ବା ପି ବାଇ କ୍ୟୁ ରୂପରେ ପରିପ୍ରକାଶ କଲେ ମୁଁ ଏହାକୁ ଲେଖିବି କଣ ନା ପି ବାଇ 6। ଏହାକୁ ଲେଖିବି କଣ? ପି ବାଇ 6। ଏଇ ପି ବାଇ 6 ଟା ଏକ କଣ ଅଟେ ନା ପରିମେୟ ସଂଖ୍ୟା ଅଟେ। ଯଦି ମୋର କ୍ୟୁ ଟା ପି ଟା 0 ହେଲା, ଯଦି ମୋର କଣ ହଉଛି ନା ପି 0 ହଉଛି, ତାହେଲେ ପି is equal to 0 ହେଲେ କ୍ୟୁ ବିଲଙ୍ଗସ୍ ଟୁ କେବଳ ଜେଡ୍ ସେଟ୍। ତାହେଲେ ମୋର କଣ ଆସିବ ନା ପି ବାଇ କ୍ୟୁ, ଅର୍ଥାତ୍ 0 ବାଇ ଯେକୌଣସି ଗୋଟେ ସଂଖ୍ୟା, ଯୋଉ 6 ଲେଖିଲି, ତାହେଲେ କଣ ହବ ନା 0 ଆସିବ। ତାହେଲେ ଏହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାକୁ ସୂଚିତ କରିବ। ଯଦି ମୋର q equal to 0 ହେଇଗଲା ଏବଂ p belongs to Z set ହେଲା, p ଏଠି equal to q 0 Z set, କିନ୍ତୁ q ଏଠି ଇକ୍ୱାଲ ଟୁ 0 ନଥିଲା, ଏଠି q equal to 0 ହେଲା, ତାହେଲେ ମୋର ଏଠି କଣ କଣ୍ଡିସନରେ ଆସୁଛି କଣ ନା?
ନା ପି ମୁଁ ଲେଖିଲି 5 ବିଭକ୍ତକ 0, ତାହେଲେ ଏଇଟା ମୋର ନିରର୍ଥକ ରହିବ, ଏହାର ସମ୍ଭାବନା ନୁହଁ। ତେଣୁକରି କଣ ହବ ନା ଏଟା ସେଇ ତଥ୍ୟକୁ ମୋର କଣ କରିବ ନା ବ୍ୟାଖ୍ୟା କରିବ ନାହିଁ। ତେଣୁକରି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଟନ୍ତି, ଯୋଉଟାକି p q belongs to Z set, q not equal to 0 ହେଲେ ପି ବାଇ କ୍ୟୁ କୁ ଆମେ ଏଠାରେ କଣ କହିବା ନା ପରିମେୟ ସଂଖ୍ୟା ବୋଲି କହିବା। ହେଲା, ଯେହେତୁ ଆମର କଣ ହେଲା ନା ଆମର ଯେହେତୁ ଆମର କଣ ଅଟେ, ଏଠି ଟିକେ ଆଉ ଇଏ କରୁଛି। ହେଲା, ଏଠାରେ ଜେଡ୍ ସେଟ୍ ଟି ସବସେଟ୍ ଅଫ କଣ ନା ପରିମେୟ ସଂଖ୍ୟାକୁ ଆମେ ସାଧାରଣତଃ କ୍ୟୁ, ରେସନାଲ ନମ୍ବରକୁ ଆମେ କ୍ୟୁ ସେଟ୍ ଦ୍ୱାରା ସୂଚିତ କରିଥାଉ। କ୍ୟୁ ଟା ଆମର ସବସେଟ୍ ଅଫ କଣ ନା Z is subset of Q set। ତାହେଲେ ଏନ୍ ଷ୍ଟାର ଟା ମୋର ସବସେଟ୍ ଅଫ କଣ? ଜେଡ୍ ସେଟ୍। ଏନ୍ ଟା ସବସେଟ୍ ଅଫ କଣ ତାହେଲେ ଏନ୍ ଷ୍ଟାର ସେଟ୍। ତେବେ ଏଇଟା ହେଲା ମୋର ସିଷ୍ଟମାଟିକ, ଯୋଉଠାରେ କି ମୋର ସେଟ୍ ଗୁଡିକ ପରସ୍ପରର ସବସେଟ୍ ହୋଇକି ରହିଛନ୍ତି। ହେଲା, ବର୍ତ୍ତମାନ ସୁଦ୍ଧା ଆମେ ପରିମେୟ ସଂଖ୍ୟା ସମ୍ବନ୍ଧରେ କିଛି ଆଲୋଚନା କଲେ ବା କିଛି ଜାଣିଲେ। ଆର ପରବର୍ତ୍ତୀ କ୍ଲାସରେ ଆମେ ଆଠୁ ଆଉ ଅଧିକା ଜାଣିବା। ଧନ୍ୟବାଦ।